କମିଲା ସୁନା ଦର। ଗତକାଲି ତୁଳନାରେ ପରିବର୍ତ୍ତନ ଆସିଲା ଦରଦାମ। ଦରଦାମ ଖସିବାରୁ ଗ୍ରାହକଙ୍କ ଭିତରେ ଆସିଲା ଆଗ୍ରହ। ଦୋକାନରେ ବଢ଼ିଲା ଭିଡ଼, ବ୍ୟବସାୟୀମାନେ ହେଲେ ଖୁସି। ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଏନେଇ ଚଳଚଞ୍ଚଳ ହେଲାଣି ପଲ୍ଲୀଠୁ ସହର। ଏହାରି ଭିତରେ ସୁନା ଅଳଙ୍କାର କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଛି ଖୁସିର ଖବର। ଗ୍ରାହକମାନଙ୍କ ସହିତ ସୁନା ବ୍ୟବସାୟୀଙ୍କ ମୁହଁରେ ବି ଫୁଟିଲା ହସ। ଆଜ୍ଞା ହଁ, ସୁନା ଦରରେ ଏବେ ସାମାନ୍ୟ ଆଂଶିକ ଫରକ ଦେଖାଯାଇଛି। ସୁନା କିଣିବାକୁ ମନ ବଳାଇଲେ ଡେରି ନକରି ଆଜି ହିଁ ଯାଆନ୍ତୁ ଆପଣଙ୍କ ପସନ୍ଦିଆ ସୁନା ଦୋକାନକୁ ଆଉ କିଣି ଆଣନ୍ତୁ ଭିନ୍ନ ଭିନ୍ନ ଡିଜାଇନର ଅଳଙ୍କାର। ଆଉ ଅଳଙ୍କାର କିଣି ପରିବାର ସହ ପାଳନ କରନ୍ତୁ ଏହି ପାର୍ବଣର ଋତୁକୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ସୁନାର ଦାମ ବଢ଼ୁଥିବାରୁ ଚିନ୍ତାରେ ଏବେ ଗ୍ରାହକ। କିନ୍ତୁ ଏବେ ଏଥିରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 51,730 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,480 ଟଙ୍କା ହୋଇଛି। କହିବାକୁ ଗଲେ 24 ଘଣ୍ଟା ଭିତରେ ପାଖାପାଖି ସୁନାର ମୂଲ୍ୟ 1000 ଟଙ୍କା କମିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ପାଖାପାଖି 1320 ଟଙ୍କା କମିଛି ସୁନା ଦର। ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,406 ଟଙ୍କା ଓ 57,222 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ସୁନା ଦର କମିଛି। ଗତକାଲି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 52,600 ଟଙ୍କା ଓ 57,380 ଟଙ୍କା ଥିବାବେଳେ ଗତକାଲି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 52,600 ଟଙ୍କା ଓ 57,380 ଟଙ୍କା ଥିବା ରେକର୍ଡ କରାଯାଇଛି। ସେହିଭଳି ଦିଲ୍ଲୀରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 52,510 ଟଙ୍କା ଓ 57,370 ଟଙ୍କା ଥିବା ରେକର୍ଡ ହୋଇଛି। Bureau report, Doorbarta digital life.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।